ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ଏକ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛେ। ବ୍ଲଗ୍ କରିକି ଆଉ ଡ୍ୟୁଟି ଛୁଟି ହେଇକି ଚାଲିଛୁ। ଦେଖନ୍ତୁ, ଡ୍ୟୁଟିରେ ହେଲି ହେଲମେଟ୍, ବ୍ୟାଗ୍ ଆଉ ସାଥିରେ ମାଛ। ଆଜି ସଂକ୍ରାନ୍ତି, କାଲି ସରିଗଲା ଶ୍ରାବଣ ମାସ, ସେଥିପାଇଁ ମାଛ ନେଇକି ଚାଲିଛି। ଆଉ ରୁମ୍ ପହଞ୍ଚିବା ପାଖ ହେଇଗଲେ। ରୁମ୍ ପହଞ୍ଚିଲା ପରେ ଦେଖିବା ଜସିନା କ'ଣ କରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଥକିଗନି ବା ସାଇକେଲ ମାଡ଼ି ମାଡ଼ି। ଘରେ ପହଞ୍ଚି ପୁଣି କଥା ହେବା।
ହଁ, ହେଲା।
ଆଉ କାଲି ସଂକ୍ରାନ୍ତି ସରିଗଲା, ଆଜି ମୁଁ ମାଛ ସକାଳୁ ସକାଳୁ ମାଛ ମିଳିଗଲା, ନେଇକି ଚାଲିଛି।
ସକାଳୁ ସକାଳୁ ମାଛ ନେଇକି ଚାଲି।
ଆଉ ମୁଁ କହିଲି ଆମ ଜସ୍ମିତାଟା 2 ମାସ ହେଲା ମାଛ ଖାଇନାହିଁ ନା, ସଂକ୍ରାନ୍ତି ମାନିଲା, ସେ ନେଇକି ମାଛ ନେଇକି ଆସିଛି।
ଜୟସ୍ମିତାଟା ନା
ମାଡ଼ ହବ ବାବା।
ଜୟସ୍ମିତା ନାହିଁ ନା ହେଲା କେତେ ଦିନ ହେଲା ଖାଇନ ବୋଲି ମନ ମାନେ ମନ ହେଇଗଲା।
ମୋରି ମନେ ବି ହେଲା, ଜସ୍ମିତା ଶ୍ରାବଣ ମାସ କରିଥିଲା, ଶିବ ମୁଣ୍ଡ ପାଣିଟା ଶୁଖିଗଲାଣି, ମାଛ ଟିକେ ଖାଇଦେନେ ସବୁଆଡେ କ୍ଲିୟର। ସେ ନାଗି ମୁଁ କହିଲି ମାଛ ଟିକେ ନେଇଯିବା ଆଜି। ସେ ମାଛ ଅଧିକିଲା ନେଇ ଆସିଛି। ଦେଖିବା, ମାଛ ଏତେ ଅଧିକିଲା ଆଣିଛି ନା, କେତେ 6 ପିସ୍ ହେଇଛି, 6 ଦିନ ଯାକ ଯିବ।
ହଉ, ଠିକ ଅଛି।
6 ଦିନ ପରେ ଯଦି ମାଛ ସରିଛି ନା, ତାହେଲେ ମୁଁ ଘର ଖେଦିବି।
ତାକୁ ଡେଲି ଟିକେ ଟିକେ ଦେଖିକି ରଖିଦବ।
ତୁ ଧୋଇ ଦେଇକି ତା ପାଣିଟା ପୁରା ମୁଁ ଦେଇଦେବୁ, ଖାଇଦବା। ମାଛ ସାରିବ। ସାଇକେଲ ମାଡ଼ି ମାଡ଼ି ମୁଁ ଡ୍ୟୁଟି ଯାଉଛୁ, ଆଉ ଆସିକି ଏଠି ମାଛ କିଣିକି ଆଣିନି 0.5 କିଲୋ ମାଛ, ସେ ଯୋଉ କଷ୍ଟ ହେଇକି ମତେ ଲାଗିଛି ଜାଣି। ସକାଳୁ ସକାଳୁ 100 ଟଙ୍କା ପଇସା ଦେଇକି ଆଇଛି, 200 ଟଙ୍କା କିଲୋ ମାଛ, ଚିନ୍ତା କର। ଆଉ ଯଦି ସବୁଗୁଡା ମାଛ ଏକା ଦିନେ ସାରିଦବୁ, ତାହେଲେ ଆଉ କାଲିକୁ ପୁରା ସରିଯିବ। ସେ ନାଗି 6 ପିସ୍ ମାଛ ହେଇଛି।
6 ଦିନ।
ମୁଣ୍ଡ ଦି ଫାଳ ହେଇଛି, 7 8 6 7 8 ପିସ୍ ମାଛ ହେଇଛି, 8 ଦିନ ଯାକ ଯିବ କଣ୍ଟିନ୍ୟୁ।
ତାମାନେ ଆଜି କି ଶୁକ୍ରବାର ଆଣିଛ, ଗୁରୁବାର ଯାଏଁ ଯିବ ନାଇଁ?
ଆର ଶୁକ୍ରବାର ଯାଏଁ।
ଓ, ଆର
8 ଦିନ। କିନ୍ତୁ ଗୋଟେ ପିସ୍ ମାଛ ଅଦା ଭଜା, ଅଦା ଖଟା କରିବୁ ଆଉ ଝୋଳ କରିକି ଲାଷ୍ଟ ମୁଁ ଦିପହର ଭାତ ଖାଇଦବୁ। ଆଉ ମାଛଟା ଦେନି ଯେତିକି ଭାଜି ଭୁଜା ଦେଇକି କ୍ଲିୟର କର, ଗୋଟେ ପିସ୍, ବେଶୀ ନେଇ। ବାପା କି ସାଇଡ କେ ବାପା, ମୋ ବାପାଟା ପରା। କିସ କଥା କି, କିସ କଥା?
ତମେ କିଆଡେ
ତ ବାପାକୁ ପାଇକି ପୁରା ଖୁସି ସିଏ। ଆୟ ଆୟ।
କିଆଡେ ଯାଇଥିଲ, ଏଇନା ଯାଇକି ଆଇଲ ନା?
ଆୟ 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 ଆୟ, ମୋ ବାପାଟା, ଆୟ ଆୟ ଆୟ। ସାଙ୍ଗମାନେ, ମୁଁ ଆସିକି ରୁମ୍ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ମୋ ପୁଅକୁ ଗାଲେଇ ମୁଁ ଦିଟା କତରୁ ଦେଖିତେ ପାଇନଥିଲି। ଏବେ ସେ ଆସି ମୋ ଉପରେ କାଖ ହେଇଛି। ଦେଖ, ସେ ତା ବାପାକୁ ପାଇଛି ବୋଲି କେତେ ଖୁସି ଅଛି। ବାପା କେତେ ଖୁସି ଅଛି ବାପା ହାତରେ କାଖ ହେଇଛି ବୋଲି ଟିକେ କହିଦେଲା। ସାଙ୍ଗମାନେ, ଆଉ କେତେ ଭଲ ଅଛ ଆଉ କେମିତି ଅଛ? ମୁଁ ପୁରା ବିନ୍ଦାସ ଅଛି। ଆମକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। କହିଦେ ତ ଟିକେ ବାପା, କହିଦେ ତ, କହିଦେ, କହିଦେ ବାପା, କହିଦେ। ମୁଁ ଆସିକି ରୁମ୍ ପହଞ୍ଚିଲା ପରେ ମୋ ପୁଅ ଏଠି ଶୋଇଥିଲା। ଯେମିତି ମୋତେ ଦେଖିନେଇଛି, ସିଏ ଯେ ରଡ଼ି ଛାଡ଼ିଲା, ଏ ବାପା, ବାପା ଆସିଗଲେ ରେ ନା। ଆଉ ପହଞ୍ଚିଲା ପରେ ପୁଅ ସାଥିରେ କଥା ବା ପୁଅକୁ ଟିକେ କାଖ କରିଛି, ସେ ପୁରା କାଖେଇ ହେଇଛି ବାପ କତିର। ନାଇଁ ବାପା, ପୁରା ଖୁସି ନା? ଆଉ ପୁଣି ଦେଖିବା ଚାଲ। ଏବେ ତ ମାଛ ନେଇକି ଆସିକି ପହଞ୍ଚିଲି ଡ୍ୟୁଟିରୁ। ଆଉ ପଇସା ନଥିଲା, 100 ଟଙ୍କା ବହୁତ କଷ୍ଟର ଥିଲା। 100 ଟଙ୍କାର ଆଜି ଯେହେତୁ ଶ୍ରାବଣ ମାସ ସରିଯାଉଛି, ଆଉ ସେଥିପାଇଁ ମାଛ 100 ଟଙ୍କା ନେଇ ଆସିଛେ। ଆଉ ଦେଖିବା ଚାଲନ୍ତୁ, ଜୟସୁନ୍ଦର ମାଛ କେମିତି କ'ଣ କାଟୁଛନ୍ତି। ଆଉ ମାଛ ଭଜାଟା ହେବ, ପଖାଳ ଦିଟା ଖାଇ ଖୁଆ ଦେଇକି ଶୋଇ ପଡ଼ିବା। ବାପା, ତୁ ମାଛ ଖାଇବୁ କି? ମାଛ ତୋର ଆଉ ମାସେ ଗୋଟେ ଅଛି ନା, ନାଇଁ କି? ତ 15 ଦିନ ପରେ ମାଛ ଖାଇବୁ ନା? ହଁ ବାପା। ଆଉ ପୁଅକୁ ତ ଏବେ ଆଇଁଷ ଦିଆଯାଉନି, ତାର ଯେହେତୁ ଅନ୍ୟ ଛୁଆଣି ହେଇସାରି ନାହିଁ। ଆଉ ଅନ୍ୟ ଛୁଆଣି ସରିଲା ପରେ ସେ ଆଇଁଷ ଖାଇବ। ଚାଲ, ଜସିନ୍ଦା ଦେଖ କ'ଣ କରୁଛନ୍ତି, ଦେଖି ଆସିବା ଟିକେ। ଆଉ ଦେଖନ୍ତୁ, ସକାଳର ଭ୍ୟୁ କେମିତିକା ରହିଛି ଘର ପାଖରେ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ, ପୁରା ଯେପଟ ନେଲା ସବୁ ଗଛ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଦେଖ, ଜସିନ୍ଦା ଏଠି ମାଛ ଆଣିଛି, ଏଠି ଧୁଆ ଧୁଇ ଚାଲିଛି।
ଆଉ ଜସ୍ମିତା ସେ ମୋତେ ପଚାରିଲା, ମାଛ କାଟିକି ଆଣିଥିଲା? ମୁଁ କହିଲି ନା, ମାଛ କଟା ହେଇନି। ସିଏ ପୁରା ପୁରା ହିଟ୍। ଯଦି ମାଛ କାଟିକି ନ ଆଣିଛ, ତମ ଘରୁ ଆଜି ବାହାରିଯାଅ। ମାଛ କାହିଁ କାଟିକି ଆଣିନ? ଯେତେ ଯେତେ ଲେଡ଼ିସ୍ ମାନଙ୍କୁ ଯେତେ ହେଲ୍ପ କନି, ସେ ସେତେ କୁଡ଼ିଆ ହେଇଯାନ୍ତି। ଏଇଟା ସତ କଥା। କିନ୍ତୁ ନିଏ ନା ମାଛ ଯଦି ନ କାଟିକି ଆଣିଲ, କାହିଁ କାଟିକି ଆଣିଲନି? ସେ ତ ମାଛ ଦଉଛି ମାନେ କାଟିକି ଦବ ନା।
ତମେ କାଟିକି ଆଣିବନି, ସେ କଲାଣି।
ଆଉ କିଛି ଦିନ ଗଲା ପରେ ଦେଖିବ, ମାଛ ଆଣିବ ମାନେ ସ୍ତ୍ରୀ ମାନେ କହିବେ, ଆଉ ତାଙ୍କ ଯେ ମାଛ ଦଉଛନ୍ତି ତାଙ୍କୁ ତ କୁହ ଭାଜିକି ଦେବେ। ତାର ଯାଇକି ସ୍ତ୍ରୀ ମାନେ ଭାବିବେ ଯେ ହଁ, ଆମମାନେ ଏଥର ମାଛ ଖାଇପାରିବା ବୋଲି। ସିଏ ବି ସତ କଥା, 200 ଟଙ୍କା କିଲୋର ମାଛ ନେଉଛନ୍ତି ନା, ସିଏ ଭାଜିକି ଦେଇଦେବା ତ ଠିକ୍। ହଁ, ଚାଲନ୍ତୁ, ଜସ୍ମିତା ମାଛ ଭାଜୁଛନ୍ତି, ଆମେ ଟିକେ ବ୍ରସ୍ କରିକି ରେଡ଼ି ହେଇଯିବା। ପୁଣି ପଖାଳ ଦୁଇଟା ବାଡ଼େଇ ଦେବା। ମାଛ ଆଜି ପାଗ ବି ନରମ ନରମ ଅଛି। ପଖାଳ ଟିକେ ଖାଇଦେଇକି ଫ୍ୟାନ୍ ଟିକେ ଛାଡ଼ି ଦେଇକି ଶୋଇ ପଡ଼ିବା।
ହଳଦୀ ପଡ଼ିଗଲା, ଲୁଣ ବି ପଡ଼ିଯାଉଛି। କେତେ ପାଣି
ଏବେ ମାଛ ଲୁଣ ହଳଦୀ ପକେଇ ଦେଇକି ଜୟସୀମା ପୁରା ଘୋଳେଇବାରେ ଲାଗିଛନ୍ତି।
ବାସ୍ନା ଲାଗେ।
ତାୱା ପୁରା ତାତିଗଲାଣି ଏଠି। ଖାଲି ତେଲ ପକେଇବେ, ତା ମାଛ ଛଡ଼ା ହବ। ତେଲ ପକେଇବା ଆରମ୍ଭ ହେଇଗଲା। ଜସ୍ମିତା ମାଛ ଭାଜିବା, ମାଛ ଭାଜିକି ରେଡ଼ି କରନ୍ତୁ। ଆମେ ଚାଲିଲୁ ବ୍ରସ୍ କରିବାକୁ। ବ୍ରସ୍ କରି ଆସିଲା ପରେ ପୁଣି ପଖାଳ ଖିଆ ହବ ଆଜି।
ପଖାଳ ତ ନାହିଁ।
ଦେଖିବା, ପଖାଳ ନାହିଁ। ଏ ଦୁଃଖର କଥା, ପଖାଳ
ले भैया ओम फो धर्राइटे काट रही है।
ଭାବୁଛି ବେଲା ମାଗିବାକୁ ପଖାଳ ଯଦି ମିଳିଗଲା ତ ଭଲ କଥା, ଆଉ ନ ମିଳିଲା ନାହିଁ। ଏଠି ଭଡ଼ା ଘର ରହିକି ବି କିଏ ଦେବ ପଖାଳ? କେହି ଦେବେନି ପଖାଳ। ତାହେଲେ ମୁଢିରେ ଟିକେ ଆଡ଼ଜଷ୍ଟ କରିବା, ନହେଲେ କାହା ଘରକୁ ଯିବା ଟିକେ ପଖାଳ। ବାପା ପଖାଳ ମାଗିକି ଯିବା ନା? ବାପା ଟିକେ ପଖାଳ ମାଗିକି ଯିବା ନା? ହଁ, ପଖାଳ। ବାପା ପଖାଳ ମାଗିବା କଥା କହିଲା, କହୁଛି ବାପା, ତମେ ପଖାଳ ମାଗି ଦେଇଯିବ, ଯିବ ନା ବାପା? ପଖାଳ ମାଗିତେ, ପଖାଳ ମାଗିତେ ଯିବ ନା? ପଖାଳ ଟିକେ ଟିକେ ମନ୍ଦେ କହ। ହ୍ୟାଲୋ ହ୍ୟାଲୋ, ହାଏ। ସକାଳୁ ସକାଳୁ ସମସ୍ତଙ୍କୁ ମୋର ଶୁଭ ସକାଳ ଜଣାଉଛି। କହିଦେ ତ ଟିକେ ବାପା, କହିଦେ, କହିଦେ। ହଁ, ଶୁଣିପାରିଲ ତ ସାଙ୍ଗମାନେ, ଆମ ପୁଅ ଶୁଭ ସକାଳ ବୋଲି କହିଲା। ଯେହେତୁ ସେ ପାଟି ଫିଟି ନାହିଁ, କହିପାରିବୁନି, ତାର ଏଇଟା ହେଲା ଶୁଭ ସକାଳ। ହଁ ନା, ଶୁଭ ସକାଳ ନା ଏଇଟା ତାର। ଚାଲନ୍ତୁ ବ୍ରସ୍ ଟିକେ କରିଦେବା। କରିସାରିଲା ପରେ
ଲୁଙ୍ଗୁଳୁ ବାବା।
ଆଉ ଫ୍ରେଣ୍ଡସ୍, ଏବେ ତ ବ୍ରସ୍ କରିକି ଆସିକି ପହଞ୍ଚିଗନି, କିନ୍ତୁ ମାଛ ଭଜା ହେଇନି।
ସତରେ ବ୍ରଶ କରିଛ? କରିଛ?
ଯାଅ, ଦାନ୍ତ ଟିକେ ସଫା କରିବାର ଅଛି ନା। ଦାନ୍ତ ସଫା କରିଛି ନା, ଦାନ୍ତ ସଫା କରିବାର ଅଛି। ଦାନ୍ତ ସଫା ହେଲା ନା। ଆଉ କିନ୍ତୁ ବ୍ରସ୍ ଫ୍ରସ୍ କରି କୁରାକି ପହଞ୍ଚିଲା ପରେ ଜସ୍ମିତାଙ୍କର ମାଛ ଭଜା ହେଇନାହିଁ ଏବେ ତକ।
ବ୍ରଶ କରିଛ କାହିଁକି?
ଏବେ ଜସ୍ମିତାଙ୍କର ମାଛ ଭଜା ହେଇସାରି ନାହିଁ। ଆଉ ଭୋକ ପ୍ରବଳ ଜୋର କଲାଣି, ଆଉ ବାପାକୁ ବି ଭୋକ କଲାଣି। ବାପା, ବାପା, ଭୋକ କଲାଣି ନା? ଭୋକ କଲାଣି? ହେଁ ବାପା, ବାପା, ଭୋକ କଲାଣି, ଭୋକ, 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 ଭୋକ। ହୁଁ। ଆଉ ଜସ୍ମିତା ଆଜି ମାଛ ଭଜା, ମାନେ 2 ମାସ ପରେ ମାଛ ଆସିଛି ବୋଲି ସେ ଏତେ ଖୁସି, ସେ ଖୁସିରେ ମାଛର ଲୁଣ ପକେଇଛନ୍ତି ନାହିଁ ସେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇ ପଛରେ ଛିଡା ହେଇକି ସେ ଚିନ୍ତା ରହିଛନ୍ତି, ମାଛର ଲୁଣ ପକେଇଛି କି ନାହିଁ କଣ। ମୁଁ କହିଲି ହଉ, ବ୍ଲଗ କଣ୍ଟିନ୍ୟୁ କରିବା ଖାଇସାରି।
ଦେଖାଉନାହାନ୍ତି।
ଦେଖନ୍ତୁ।
ସାମ୍ନା କ୍ୟାମେରା।
ଆଉ ଏବେ ଜସ୍ମିତା ରୋଷେଇ କରିବା ବ୍ୟସ୍ତ ଅଛନ୍ତି ସେମାନେ। ଆଉ ପୁଅକୁ ଏବେ ମୁଁ ପ୍ୟାଣ୍ଟଟା ପିନ୍ଧେଇଦେଲି। ଆଉ ବାପାକୁ ଶାଳ ପିନ୍ଧା ହବ, ପ୍ୟାଣ୍ଟ ପିନ୍ଧା ହେଇଗଲା ନାଇଁ ବାପା? ବାପା, ବାପା।
ଦେଖ ଦେଖ, ସାର୍ଟଟା ପିନ୍ଧି ଦେଇଛି। ସାର୍ଟ ପିନ୍ଧି ପିନ୍ଧି। ବାପା, ଆଜି ଘରକୁ ମାଛ ଆସିଛି ବୋଲି 2 ମାସ ପରେ ବହୁତ ଖୁସି ଅଛି ବୋଧେ ମତେ ଲାଗୁଛି ନା? ହାତ ଗୋଳେଇ ଦଉନା। ରୁହ, ତୁ ଖାଲି ବନ୍ଦେ ମାତରମ୍ କରୁଛୁ, ମୁଁ ଟେକି ତୋ ସାର୍ଟ ପିନ୍ଧିବି ନା, ହାତ ଖାଲି ଦଉଛି।
ହାତ ଦେଖିନି ଗଲା ଦେଇପାରିବୁ ନା? କହିଦେ, ହଁ କହିଦେ, ବାବା କହିଦେ, ହଁ ମତେ ସମ୍ଭାଳିବ ପରା ପାରିବ।
ଆଉ ସାଙ୍ଗମାନେ, ପଖାଳ ଖାଇବା ବସିଲେ। ମାଛ, ପଖାଳ, ଖଟା ବସିଲେ ଖାଇତେ। ଖାଇଦେବା। ଖାଇ ସାରିଲେ ପୁଅ ଦେଖ ଖେଳୁଛି, ସେ ବିସ୍କୁଟ ଖାଇବା ବ୍ୟସ୍ତ ଅଛି। ବାପା, ବାପା, ଦେନ ବିସ୍କୁଟ ଟିକେ। ଆଉ ଏବେ ଖାଇଦେବା ଦିଟା।
କି ବାବା, ବିସ୍କୁଟ ଖାଇବୁ ନା? ହେଁ, ଡବାରୁ କାଢୁଛୁ ନା ହେଲା ଧରିକି ତାକୁ ପିଟୁଛୁ?
କାଢ କାଢ, ଭିତରୁ କାଢ, ଭିତରୁ କାଢ, ଭିତରୁ କାଢ, ଭିତରୁ କାଢ, ଭିତରୁ କାଢ, ଭିତରୁ କାଢ।
ପିଟୁଛୁ, ସେଟା ବାଜୁଛୁ ବୋଲିକା।
ତା ହାତଟା ପୁରେଇ ତା ଭିତରେ ଜାଣିବ ଥରେ।
ହଁ ନା, ବିସ୍କୁଟ ଖୋଲିଦେଲୁ। ହେଁ, ବିସ୍କୁଟ ଖାଇବୁ? ହଁ ନା, ବିସ୍କୁଟ ଖାଇବୁ? ଗୋଟାଏ ଖାଇସାର ବାପା, ଗୋଟାକେ ଖା ତୁ, ଆଉ ଖୋଲନି। ହଁ, ପିଟି ଚାଲ ଡବାକୁ, ହାତଟା ବଥା ହଉନି ନା?
ଆଉ ସାଙ୍ଗମାନେ, ଏବେ ବାହାରୁଛି ଟିକେ, ପୁଅର ମେଡ଼ିସିନ ସରିଯାଇଛି, ଆଉ ଟିକେ ଆଣିବା ପାଇଁ। ଆଉ ପଇସା ପତ୍ର ତ ସେମିତି କିଛି ନାହିଁ, ଯିବି ବାକି କହିକି ନେଇକି ଆସିବି ଦୋକାନରୁ। ଏ ମେଡ଼ିସିନଟା ସରିଯାଇଛି ତାର। ତାପରେ ଆଉ ପୁଅକୁ ବି ଥଣ୍ଡା ପ୍ରବଳ। ଆଉ ଦୋକାନ ଯାଇ ଦୋକାନରୁ ନେଇ ନୁକି ମେଡ଼ିସିନଟା ଆସିବି, ଆସିଲା ପରେ ପୁଣି ଦେଖାହେବ। ଆଉ ଚାଲିଲୁ ଏବେ ମେଡ଼ିସିନ ଆଣିତେ। ଏ ମୋ ସାଇକେଲ ଚାବି କାହିଁ? ଚାଲିଲେ ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣି ସାରିଲା ପରେ ଦେଖିବା ହେବ ପୁଣି। ଏଠି ଜସିନା ତାଙ୍କ ପୁଅ ଏବେ ମସିନା ମେଲେ ଥିଲେ, ସେ ଶୋଇବେ। ବାବା।
ନଙ୍ଗଳା ହେଇଛି, ବିସ୍କୁଟ ଧରି ନେଇଛି, ସେ ପୁରା ଖାଉଛି ନାଗିଛି। ଦେଖ, କଣ୍ଟିନ୍ୟୁ ଖାଉଛି। ଖାଇଦେ, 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 ପେଟେ ଖାଇଦେ। ପୁରା ବିସ୍କୁଟ ନୁଚେଇ ଦଉଛି। ଏ ଦେଖ, ଏ ଦେଖ, ନୁଚଉଛି କାର ବିସ୍କୁଟ। ନା ନା, ତ ବିସ୍କୁଟ ନେବେନି କିଏ, ତୁ ନୁଚାନି।
ଜୁତା ଦିଟା ନେଇନେବା। ଆମ ବୁଲେଟ୍ ଏଇଠି ଠିଆ ହେଇଛି, ଆଉ ବୁଲେଟଟା ନେଇକି ବାହାରି ଯିବା ଏବେ। ଚାଲ, ମେଡ଼ିସିନ ଦୋକାନ ପହଞ୍ଚିକି ମେଡ଼ିସିନ କିଣିବା ସମୟରେ ଭିଡ଼ିଓ କରିକି ଟିକେ ଦେଖା। ମେଡ଼ିସିନ ନେଇକି ଆସିକି ପହଞ୍ଚିଗଲି ଦୋକାନରୁ। ଆଉ ସତରେ ଦୋକାନରୁ ଭିଡ଼ିଓ କରିନାହିଁ, କାହିଁକିନା ମୋତେ ଘର କତିରେ ଯେମିତି ଭିଡ଼ିଓ କରତେ କମ୍ଫର୍ଟେବୁଲ୍ ଲାଗେ, କିନ୍ତୁ ଦୋକାନ ମାନଙ୍କରେ ଭିଡ଼ିଓ କରତେ ମୋତେ କାହିଁକି କମ୍ଫର୍ଟେବୁଲ୍ ଲାଗେନି। ଅଲଗା ଅଲଗା ଲୋକମାନେ ଥିବେ, ଆଉ ଯଦି ଭିଡ଼ିଓ କରୁଛୁ, ସେମାନେ କହିବେ ଆମ ଭିଡ଼ିଓ କ'ଣ ପାଇଁ କରୁଛ, ଏ କରୁଛ, ସେ କରୁଛ। ମୁଁ ଦୋକାନ ମାନଙ୍କର ଭିଡ଼ିଓ କରେନି। ଆଉ କିନ୍ତୁ କିଏ ଭଲ ଭାବିବ, ମନ୍ଦ ଭାବିବ, ସେଇ ନାଗି ମୁଁ ଭିଡ଼ିଓ କରେନି। ଆଉ ସେଥିପାଇଁ ମୁଁ ଖାଲି ସେମିତି ଗଲି, ନେଇ ନୁଆକି ପଳେଇ ଆସିଲି। ଆସି ଘର ପହଞ୍ଚିଲି। ଘର ପହଞ୍ଚିକି ମେଡ଼ିସିନ ଛୁଆକୁ ପୁଅକୁ ଆଣିକି ଦେଲି, ସେ ଖାଇଲା।